ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଏଇ ଘେନନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜ୍ୟକୁ?
ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
କାହିଁକି ଦେବର୍ଷି?
କାରଣ ତୁମେ ଅଟଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି,
ଆଉ ତୁମରି ନାମରେ ଯଦି ଲାଗିବ କଳଙ୍କ, ତେବେ ଏହି କିଷ୍କିନ୍ଧା ରାଜ୍ୟ ହୋଇଯିବ ଧ୍ୱଂସ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ମୁଁ ଲାଗିବ କଳଙ୍କ?
ନାରାୟଣ ନାରାୟଣ।
କିଏ ସେ ଲଗାଇବ କଳଙ୍କ ଦେବର୍ଷି? ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ସୁଗ୍ରୀବ।
ଦେବର୍ଷି,
ଦେଖ ବାଳି ଆସୁଛି ରେ ମାଳି।
ଦେବର୍ଷି,
ଅକାଳରେ ହେବ ଘଡ଼ ଘଡ଼ି। ସୁଗ୍ରୀବ, ଦେଖ ବାଳି ଆସୁଛି ରେ ମାଳି, ଅକାଳରେ ହେବ ଘଡ଼ ଘଡ଼ି। ଆସୁଛି ବତାସ କରିବ ହକ, ଆସୁଛି ବତାସ କରିବ ହକ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳି ଆସୁଛି ରେ। ଅଦିନେ ଆସିବ ଝଡ଼, ଏ ତ ଆପଣାର ହେବ ପର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ। କ୍ରୋଧ ହୋଇ ବାଳି ବୀର, ସେ ତ ରାଜକୁ ଫେରୁଛି ତାର। ନୃସିଂହକୁ ହାଇ ଏହି ଗୀତର, ନୃସିଂହକୁ ହାଇ ଏହି ଗୀତର, ଧକ୍କା ମାରି ଦେବ ତଡ଼ି। ଦେଖ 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 ବାଳି ଆସୁଛି ରେ ମାଳି। ନାରାୟଣ ନାରାୟଣ।
ମତେ ଉପାୟ ଦିଅନ୍ତୁ ଦେବର୍ଷି।
ସୁଗ୍ରୀବ, ବିଳମ୍ବ ନ ବିଳମ୍ବ ନ କରି ଶୀଘ୍ର ଚଳିଯା ବାଳିର ଶରଣେ।
ମତେ ଉପାୟ ଦିଅନ୍ତୁ। ଦେବର୍ଷି,
ନହେଲେ ତୋର ସୁନାର ସଂସାର ହେଇଯିବ ଧ୍ୱଂସ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି। ଶୁଣିଲୁ ନା ମାରୁତି?
ମାମୁଁ,
ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ।
ମାମୁଁ,
ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ମାମୁଁ,
ନଦୀ ସହି ବୁଦ୍ଧିରେ ମାରୁତି, ନଦୀ ସହି ବୁଦ୍ଧି ମତେ।
ନାଇଁ ମାମୁଁ, ତୁମେ କିଛି ଚିନ୍ତା କର ନାହିଁ ମାମୁଁ। ମୋର ବାକି ମାମୁଁ ନିଶ୍ଚୟ କରିଦେବେ କ୍ଷମା।
ମାରୁତି,
ନିଶ୍ଚୟ କରିଦେବେ କ୍ଷମା।
ସୁଗ୍ରୀବ! ରେ ରେ ଭାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ, ଗର୍ତ୍ତ ମୁଖେ ଭରିଣ ପାଷାଣ, ମୂର୍ଖ ବସି ଅଛୁ ରାଜ ସିଂହାସନେ। ରେ ତାରକୁ ମୋହର ଭାଉଜ ନମନି କଲୁ ଅଙ୍କ ମଣ୍ଡନ। ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ ସୁଗ୍ରୀବ, ନାଇଁ।
ଚରଣେ ଶରଣ ଭାଇ, ଚରଣେ ଶରଣ। ମାନୁଛି ଭାଇ, ସବୁ ଦୋଷ କରିଅଛି ମୁଇଁ, ତୁମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ମୋର। ତୁମର ପୁତ୍ର ଭାବି ମୋତେ ତୁମେ କ୍ଷମା କରିଦିଅ ଭାଇ, ମୋତେ ତୁମେ କ୍ଷମା କରି। ଭାଇ ଦୋଷ ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ମନେ ମୋହିଲା ଭୀତି। ମଡ଼ାଇ ପଥର ଗତେ ଆସିଲି ରାଜର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଚାଲିଯା ସୁଗ୍ରୀବ, ମୁଁ ତୋର ମୁଖ ଦେଖିବାକୁ ଚାହେଁନି। ଛାଡ଼ି ଚାଲିଯା ମୋର କିଷ୍କିନ୍ଧାର ରାଜ ଦରବାର। ଆଉ ଦିନେ ନ ଆସିବୁ ମୋହର ରାଜ୍ୟକୁ। ହଁ ହଁ, ଆଉ ଦିନେ ନ ଆସିବୁ ମୋହର ରାଜ୍ୟକୁ।
ଚରଣେ ଶରଣ ଭାଇ, ଚରଣେ ଶରଣ। ତୁମର ପୁତ୍ର ଭାବି ମତେ କ୍ଷମା କରିଦିଅ ଭାଇ। ଯେତେ ପାରୁଛ ମାର ଭାଇ, ଯେତେ ତୁମେ ପାରୁଛ ମାର ମତେ, କିନ୍ତୁ ଏ ରାଜ୍ୟରୁ ତୁମ ସ୍ନେହରୁ ମତେ ବଞ୍ଚିତ କର ନାହିଁ ଭାଇ। ତୁମ ସ୍ନେହରୁ ମତେ ବଞ୍ଚିତ କର ନାହିଁ। ମତେ ତୁମ ପାଦ ତଳେ ଟିକେ ସ୍ଥାନ ଦିଅ ଭାଇ, ମତେ ଟିକେ ସ୍ଥାନ ଦିଅ।
ହେ ଅଗ୍ରଜ, ହେ ଅଗ୍ରଜ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ପିତୃଦେବ ସମ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ସବୁ ସହିଯାଉଛି ଭାଇ, ସବୁ ସହିଯାଇଛି।
ନଚେତ୍ ଯୁଦ୍ଧ କରିବି ତୋର ଶକ୍ତି, ଦେଖିବି କେତେ ତୋର ବାହୁରେ ବିକ୍ରମ। ହଁ, ଦେଖିବି କେତେ ତୋର ବାହୁରେ ବିକ୍ରମ।
ଆଉ ବିଳମ୍ବ କାହିଁକି ସୁଗ୍ରୀବ? ଆରେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ଅଛି ମୁଁ ପ୍ରସ୍ତୁତ।
ଉଠ।
ଆରେ ଉଠ।
ହଁ ହଁ, ନ ଆସିବ ମୋର ରାଜ ଦରବାରେ।
ଧରୁଛି ପୟର ନାଥ, ଘେନ ମୋ ମିନତି। ଭାଇଙ୍କୁ ଫେରାଇ ଆଣ, ରଖ ମୋ ଆପତି ରାଜେ, ନିନ୍ଦା ଯେ ହୋଇବ। ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା, ପିତୃ ସମ ଦେବ ରାଜେ, ନିନ୍ଦା ଯେ ହୋଇବ। ଦଣ୍ଡ ଯେ ବାଜନ ସ୍ୱାମୀ, କ୍ଷମାକୁ ବର୍ଜନ ସ୍ୱାମୀ, କ୍ଷମାକୁ ବର୍ଜନ। ତୁମେ ନ ରଖିଲେ ତାଙ୍କୁ, ଯିବେ କେଉଁ ସ୍ଥାନ ବଣ ଯାଅଟେ ମାରୁତି। ଅଞ୍ଜନା ତୁମ ହସ୍ତରେ ଦେଇଥିଲେ ଟେକି ବାଣ ଯାଅଟେ ମାରୁତି।
ନାଇଁ ତୋର ନାଇଁ, ନ ଶୁଣିବି ତୋର ହିତ ଉପଦେଶ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠାରେ ଲୁଚି ରହିଲେ ମଧ୍ୟ ସୁଗ୍ରୀବର ରକ୍ଷା ନାହିଁ ତୋର। ନାଇଁ ନାଇଁ, ରକ୍ଷା।